ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଅକ୍ଟୋବର ମାସର first week Odisha current affair cover କରିବା। ବହୁତ କମ୍ ଡାଟା ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଧୁସ୍ମିତା ଜେନା ନାଁଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେଟିଭ୍ ହେଉଛି କେନ୍ଦ୍ରାପଡ଼ା, ବଟ୍ ରହୁଛନ୍ତି ୟୁକେରେ। ରିସେଣ୍ଟଲି ତାଙ୍କର 40th marathon complete ହେଲା, ଯେଉଁଟାକି ବର୍ଲିନରେ ଥିଲା ଏବଂ ସେ କଣ୍ଡୁଆ ସିଲ୍କ ଶାଢ଼ୀ ୟୁଜ୍ କରିଥିଲେ, ଯେଉଁଥିରେ କି ଓଡ଼ିଆ ଆଲଫାବେଟ୍ସ ମେନସନ୍ ଥିଲା। ଏ ଜାଗାରେ କଣ୍ଡୁଆ ସିଲ୍କ ଶାଢ଼ୀ, 40th marathon, Berlin, Madhusmita Jena, ଏସବୁ ଯାହାକୁ ଷ୍ଟ୍ରେଞ୍ଜ ଲାଗୁଛି, ମୁଁ କହିବା ପାଇଁ ଚାହୁଁଛି OSSCର CTSRE 2022ର ଏକ୍ଜାମିନେସନରେ କରେଣ୍ଟ ଆଫେୟାରରେ କ୍ୱେଶ୍ଚିନ୍ ଆସିଥିଲା, ମଧୁସ୍ମିତା ଜେନା ତାଙ୍କର ମାରାଥନରେ କେଉଁ ଶାଢ଼ୀ ୟୁଜ୍ କରିଥିଲେ, ଯେଉଁଟାର କି ଆନ୍ସର ଥିଲା ସମ୍ବଲପୁରୀ ଶାଢ଼ୀ। ଯେଉଁମାନେ ସେ ଏକ୍ଜାମ୍ ଦେଇଛନ୍ତି କିମ୍ବା ତାର କ୍ୱେଶ୍ଚିନ୍ ଦେଖିଛନ୍ତି, ସେମାନଙ୍କର ମନେ ଥିବ ନିଶ୍ଚିତ। Clear? Next, in which of the following districts 500 year old Ma Panchubarahi temple is located? ଇଏ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ନୁହଁ, ଷ୍ଟାଟିକ୍ ଜିକେ ଭାବରେ ଆପଣ ମନେ ରଖନ୍ତୁ ଆକୁ। ୟାର କରେକ୍ଟ ଆନ୍ସର ହେବ କେନ୍ଦ୍ରାପଡ଼ା। ଯେଉଁମାନେ ଡାଇରେକ୍ଟ PDF use କରୁଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଥରେ ଭିଡ଼ିଓ ଦେଖନ୍ତୁ, କ'ଣ ଇମ୍ପୋର୍ଟାଣ୍ଟ ରହିବ, କେଉଁଟାକୁ ସ୍କିପ୍ କରିବେ, ସେସବୁ ଭିଡ଼ିଓରେ ଆପଣ ପାଇବେ। ସବୁ ପଢ଼ିବା ଦରକାର ନାହିଁ। ମୁଁ ଯାହା ବି PDF ଦେଉଛି, ସେଥିରେ ସବୁ ପଢ଼ିବା ଦରକାର ନାହିଁ, ଠିକ୍ ଅଛି? ବାଇ ଦ we, କେନ୍ଦ୍ରାପଡ଼ାର ରାଜନଗର ବ୍ଲକରେ ରହୁଛି ମା ପଞ୍ଚୁବରାହୀ ଟେମ୍ପୁଲ। ସେଠାକାର ଲୋକ ବିଶ୍ୱାସ ରଖନ୍ତି ନ୍ୟାଚୁରାଲ ଡିଜାଷ୍ଟରରୁ ମା ବଞ୍ଚାନ୍ତି ବୋଲି। ଠିକ୍ ଅଛି। Next, in which district of Odisha the idols of Mahatma Gandhi is worshipped every day by the locals? ଆପଣ ଶୁଣିଛନ୍ତି, ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିକୁ ଡେଲି, ଏଭ୍ରି ଡେ ଟୁ ଟାଇମ୍ସ ପୂଜା କରାଯାଏ। ସେଟା ହେଉଛି ସମ୍ବଲପୁରରେ, ଗଞ୍ଜାମରେ ବି, ବଟ୍ ପ୍ରୋମିନେଣ୍ଟଲି ଯଦି ଆମେ କହିବା ସମ୍ବଲପୁରରେ। ଠିକ୍ ଅଛି। ଏଇଥର ଆମେ 155 birth anniversary observe କଲେ। ତାଙ୍କର ଜନ୍ମ ହେଇଥିଲା 1869 ଅକ୍ଟୋବର 2ରେ ଗୁଜୁରାଟର ପୋରବନ୍ଦରରେ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ବି କରେଣ୍ଟ ଆଫେୟାରର ନୁହଁ, ବଟ୍ ଜାଣିବା ପାଇଁ ଏଇଟା ଠିକ୍ ଅଛି। ତାପରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛିଟା ଜାଣିବା। United Nations declared Gandhi's birthday, October 2nd, as the International Day of Non-Violence in 2007. ଯେତିକିଟା ବି ପଏଣ୍ଟ ଅଛି, ତା ଭିତରୁ ଯେଉଁଟା ଆପଣଙ୍କ ପାଇଁ ନୂଆ ଲାଗିଲା, ବେଟର ରହିବ ମୋ ପାଇଁ। ୟୁଏନ୍ ଡିକ୍ଲେୟାର କଲା ଗାନ୍ଧିଜୀଙ୍କ ବର୍ଥଡେକୁ, ମାନେ ଅକ୍ଟୋବର 2କୁ, as the International Day of Non Violence। କେବେ? 2007ରେ। ମନେ ରଖିଥିବେ, ଷ୍ଟାଟିକ୍ ଭାବରେ କାମରେ ଆସିବ। Gandhi was nominated for the Nobel Peace Prize five times but never received the award. କେତେ ଥର ନୋମିନେଟ୍ ହେଇଥିଲେ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଫାଇଭ୍ ଟାଇମ୍ସ। 2007ରେ ୟୁଏନ୍ ଡିକ୍ଲେୟାର କରିଥିଲା। Time magazine named Mahatma Gandhi Person of the Year in 1930. ଇଏ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 1930 ମସିହାରେ ଟାଇମ୍ ମ୍ୟାଗାଜିନ୍ ମହାତ୍ମା ଗାନ୍ଧୀଙ୍କୁ ପର୍ସନ୍ ଅଫ୍ the year ଭାବରେ କହିଥିଲା। At just 13 year old, Gandhi married Kasturba Gandhi, who was 14 at the time. Kasturba ଗାନ୍ଧୀଙ୍କୁ 14 ହେଇଥିଲା, ମହାତ୍ମା ଗାନ୍ଧୀଙ୍କୁ 13 ହେଇଥିଲା ଯେତେବେଳେ ତାଙ୍କର ମ୍ୟାରେଜ୍ ହେଇଥିଲା। He was the youngest child of his parents. Mahatma Gandhi youngest child ଥିଲେ ତାଙ୍କ ପ୍ୟାରେଣ୍ଟସ୍ଙ୍କର। He had two brothers and one sister. ଦୁଇଟା ଭାଇ, ଗୋଟେ ଭଉଣୀ ଥିଲା। Gandhi pursued law at University of Bombay. କେଉଁ ଜାଗାରେ ସେ ଲ କମ୍ପ୍ଲିଟ୍ କରିଥିଲେ? ୟୁନିଭର୍ସିଟି ଅଫ୍ ବମ୍ବେରେ, and later graduated from University College London in 1980 1891. ଏଇ ଇୟର, କଲେଜର ନେମ୍, ଏଇସବୁ ବି ଆପଣ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ। He was assassinated on January 30, 1948 by Nathuram Godse. ଏଇଟା ତ ସମସ୍ତେ ଜାଣିଥିବେ ନାଥୁରାମ ଗଡସେ, ବଟ୍ ଡେଟ୍ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 1948 ମସିହା ଜାନୁଆରୀ 30। The country against whom he fought for India's independence, Great Britain. Obviously Great Britain ଏଗେନଷ୍ଟରେ ହିଁ ଆମ କଣ୍ଟ୍ରି ଫାଇଟ୍ କରୁଥିଲା ଇଣ୍ଡିପେଣ୍ଡେନ୍ସ ପାଇଁ। ଗ୍ରେଟ୍ ବ୍ରିଟେନ୍ କିନ୍ତୁ କ'ଣ କଲା? Release a stamp of honouring him 21 year after his death. ତାଙ୍କର ଡେଥ୍ ପରେ 21 ବର୍ଷ ପରେ ଗ୍ରେଟ୍ ବ୍ରିଟେନ୍ ଗୋଟେ ଷ୍ଟାମ୍ପ ରିଲିଜ୍ କଲା, ଯେଉଁଟାକି ତାଙ୍କର ଅନରରେ। Gandhi's image appears on all denomination of Indian rupees printed since 1996. ଏଇଟା ମନେ ଅଛି ନା ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ୟୁଜ୍ କରୁଛେ ମନି, 1996ରୁ ଅଲ୍ ଡିନୋମିନେସନରେ ଇଣ୍ଡିଆନ୍ ରୁପିଜ୍ର ଗାନ୍ଧିଜୀଙ୍କ ଇମେଜ୍ ଆପିୟର ହେଉଛି, ହଁ ନା ନାହିଁ? ତାପରେ he shares his birthday with Lal Bahadur Shastri, another prominent Indian freedom fighter. Lal Bahadur Shastri, ତାଙ୍କର ମଧ୍ୟ ଜନ୍ମ ହେଇଥିଲା 2 ଅକ୍ଟୋବରରେ। କ୍ଲିୟର ଏତିକି ଡାଟା? ତାପରେ ଦେଖିବା, what number of leopards are in Odisha according to the first ever leopard census report released recently?
ଓଡ଼ିଶା ନିଜର ଲେପର୍ଡ ସେନ୍ସସ୍ 2024ରେ କଣ୍ଡକ୍ଟ କରିଥିଲା ଏବଂ ତାର ରିପୋର୍ଟ ବର୍ତ୍ତମାନ ଦେଇଛି। ଆମେ ତ ଷ୍ଟାର୍ଟିଂରୁ ପଢ଼ିକି ଆସିଛେ ଯେ ଓଡ଼ିଶାରେ ମାନେ 2024ରେ ଯେଉଁ ରିପୋର୍ଟ ଆସିଲା NTCA ଦ୍ୱାରା ଯେ ଫେବୃଆରୀ 2022 ସୁଦ୍ଧା ଓଡ଼ିଶାରେ କେତେଟା ଲେପର୍ଡ ଅଛନ୍ତି? 568। ଠିକ୍ ଅଛି। ଯେଉଁଟାକି ମୁଁ ଆପଣଙ୍କୁ ଏ ରିପୋର୍ଟକୁ ନେଇକି ଗୋଟେ ଡିଫରେଣ୍ଟ ଭିଡ଼ିଓ ବି କରିଥିଲି ବୋଧେ, ମୋର ଯେତିକି ଦୂର ମନେ ଅଛି, କିମ୍ବା ଓଡ଼ିଶା କରେଣ୍ଟ ଆଫେୟାରରେ ବି ମୁଁ କଭର କରିଥିଲି। ଆପଣଙ୍କର ମନେ ଥିବ 568 ଲେପର୍ଡସ୍ ଥିଲେ ବୋଲି। ଠିକ୍ ଅଛି। ଆଉ ଇନ୍ 2018 ଓଡ଼ିଶାରେ 760ଟା ଲେପର୍ଡ ଥିଲେ ବୋଲି, ଯେଉଁଟାକି ନ୍ୟାସନାଲର ରିପୋର୍ଟରେ କୁହାଯାଇଛି। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସେନ୍ସସ୍ ରିପୋର୍ଟ ରିଲିଜ୍ କରାଗଲା, ସେଥିରେ କୁହାଯାଉଛି 696 ଲେପର୍ଡସ୍ ଅଛନ୍ତି। ତ ଏ ଜାଗାରେ ପର୍ଟିକୁଲାରଲି ନମ୍ବର ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 696, ତାପରେ 568। ଏ ଦୁଇଟା ଭିତରେ କନଫ୍ୟୁଜ୍ ହେବେନି। ନ୍ୟାସନାଲର ଗୋଟେ ଅଲଗା, ଓଡ଼ିଶାର ଗୋଟେ ଅଲଗା। ଠିକ୍ ଅଛି, କ୍ଲିୟର ହେଲା? ନେକ୍ସଟ, PM କିଷାନ ସମ୍ମାନ ନିଧି ସ୍କିମ୍ କ'ଣ ପାଇଁ ନ୍ୟୁଜ୍ରେ ଅଛି? PM କିଷାନ ସମ୍ମାନ ନିଧି ସ୍କିମ୍, ଏଇ PM କିଷାନ ସମ୍ମାନ ନିଧି ସ୍କିମ୍ ଅଣ୍ଡରରେ ଆନୁଆଲି 6000 ଟଙ୍କା ଲେଖାଏଁ ଦିଆଯାଏ, ବଟ୍ ତିନିଟା ଇନଷ୍ଟଲମେଣ୍ଟରେ ଦିଆଯାଏ। କ'ଣ ପାଇଁ ଦିଆଯାଏ? ଫାର୍ମର୍ସ ମାନଙ୍କର ଡେଭଲପମେଣ୍ଟ ପାଇଁ, ପୋଭର୍ଟି ରିଡକ୍ସନ୍ ପାଇଁ। ଠିକ୍ ଅଛି। ତେବେ ରିସେଣ୍ଟଲି 18th instalment ଦିଆଗଲା। କେବେ ଦିଆଗଲା? 5 ଅକ୍ଟୋବରରେ ଦିଆଗଲା। ବୁଝି ହେଉଛି? ଯେଉଁଥିରେ କି ଆମ ଓଡ଼ିଶାରୁ 31 ଲକ୍ଷ ଫାର୍ମର୍ସ ବେନିଫିଟେଡ୍ ହେଲେ କିମ୍ବା ତାଙ୍କୁ ଦିଆଗଲା। ମାନେ ଆମ ଓଡ଼ିଶାର ଫାର୍ମର୍ସ ମାନଙ୍କ ସଂଖ୍ୟାଟା ଆପଣ ଜାଣି ରଖନ୍ତୁ, 31 ଲାଖ। ଠିକ୍ ଅଛି। ୟାର ଯେଉଁ ପ୍ରିଭିୟସ୍ ଇନଷ୍ଟଲମେଣ୍ଟ ଥିଲା, ସେଥିରେ 29 ଲାଖ ଦିଆଯାଇଥିଲା। ମାନେ 29 ଲାଖ ଫାର୍ମର୍ସ ମାନଙ୍କୁ ଓଡ଼ିଶାର ଏଇ ମାନେ 17th ଇନଷ୍ଟଲମେଣ୍ଟରେ ଟଙ୍କା ଦିଆଯାଇଥିଲା। କ୍ଲିୟର? ଯଦି ସେଣ୍ଟ୍ରାଲି ଆମେ ଦେଖିବା, ତାହେଲେ 9.4 କ୍ରୋରରୁ ଏବଭ ଫାର୍ମର୍ସ ମାନଙ୍କୁ ଆରାଉଣ୍ଡ 20K crore, ମାନେ 20,000 କୋଟି ଟଙ୍କା ବିତରଣ କରାଯାଇଛି। କ୍ଲିୟର? ଇଏ ତ ରହିଲା ସେଣ୍ଟ୍ରାଲ ସ୍କିମ୍। ତାପରେ ଆମ ଷ୍ଟେଟ୍ ସ୍କିମ୍ ବର୍ତ୍ତମାନ ରିସେଣ୍ଟଲି ଯେଉଁଟାକି CM କିଷାନ ଯୋଜନା, ଏଥିରେ କ'ଣ କରାଯାଉଛି? 4000 ଟଙ୍କା ଦୁଇଟା ଇନଷ୍ଟଲମେଣ୍ଟରେ ଦିଆଯିବ। ବୁଝିହେଲା? ତ ଏ ଗୋଟେରେ ଆପଣ PM କିଷାନ ସମ୍ମାନ ନିଧିର କିଛିଟା କ୍ରାଇଟେରିଆ ଜାଣିଲେ ଏବଂ ଓଡ଼ିଶାରେ କେତେ ଜଣ ବେନିଫିଟ୍ ହେଉଛନ୍ତି ସେଟା ଜାଣିଲେ ଏବଂ CM କିଷାନ ଯୋଜନାରେ କେତେ ଟଙ୍କା ଦିଆଯାଉଛି ସେଟା ମଧ୍ୟ ଜାଣିଲେ। ଠିକ୍ ଅଛି। Next, birth anniversary of India's youngest martyr. ମନେ ରଖିଥିବେ ବାଜି ରାଉତ। ଏ ଜାଗାରେ କ'ଣ କୁହାଗଲା? ଇଣ୍ଡିଆଜ ୟଙ୍ଗେଷ୍ଟ ମାର୍ଟିୟର, ସବୁଠୁ ଛୋଟ ଥିଲାବେଳେ ତାଙ୍କର ମାନେ ଡେଥ୍ ହେଇଥିଲା, ଶହୀଦ ହେଇଥିଲେ। ତ ଇଣ୍ଡିଆର ୟଙ୍ଗେଷ୍ଟ ମାର୍ଟିୟର ବୋଲି କୁହାଯାଉଛି। କେବେ? 5 ଅକ୍ଟୋବରରେ। ଏଜ୍ କେତେ ଥିଲା? 12 ବର୍ଷ। ଠିକ୍ ଅଛି, କ୍ଲିୟର? କେଉଁ ନଦୀରେ? ବ୍ରାହ୍ମଣୀ ନଦୀ ସାଇଡ୍ ବ୍ୟାଙ୍କରେ, ପ୍ରଜାମଣ୍ଡଳ ମୁଭମେଣ୍ଟ ସମୟରେ 1938 ମସିହାରେ। ଠିକ୍ ଅଛି, କ୍ଲିୟର ହେଲା? ନେକ୍ସଟ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। ଏଇ ଜାଗାରେ ତାଙ୍କର ଯେଉଁ ଡ୍ରେସ୍ କୋଡ୍ ଚେଞ୍ଜ କରାଯାଇଛି, ସେଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। କେବଳ ଏତିକି ମନେ ରଖିଥାନ୍ତୁ, ଗୋଟେ ସ୍କିମ୍, ଗୋଟେ ଯୋଜନା ଏକ୍ଜିଷ୍ଟ କରୁଛି, that is ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। ଏ ପରିଧାନ ଯୋଜନାରୁ ଆପଣ ଟିକେ ରିଲେଟ୍ କରିପାରୁଥିବେ, ଓବିୟସଲି ଡ୍ରେସିଂ ସେନ୍ସରୁ ବିଲଙ୍ଗ କରୁଛି। କ୍ଲିୟର? ଠିକ୍ ଅଛି। କେଉଁ କଲର କରାଗଲା, କେଉଁ କ୍ଲାସ୍ର କରାଗଲା, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି। କ୍ଲାସ୍ 9, 10 ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ 12th edition of Sultan of Johor Cup. Question ଏଇ ଜାଗାରେ କେମିତି ଫ୍ରେମ୍ ହେଇପାରିଥାନ୍ତା? Sultan of Johor Cup associated with which sport? ଅପସନ୍ରେ ଥିବ କ୍ରିକେଟ, ହକି, ଫୁଟବଲ, ବ୍ୟାଡମିଣ୍ଟନ। ବୁଝି ହେଉଛି ନା ନାହିଁ? ତ ସୁଲତାନ ଅଫ୍ ଜୋହର କପ୍ ହେଉଛି ଆସୋସିଏଟେଡ୍ ୱିଥ୍ ହକି। ଏଇଥର 12th Edison ହେବାକୁ ଯାଉଛି। କେବେରୁ କେବେ? 19ରୁ 26 ଅକ୍ଟୋବର ପର୍ଯ୍ୟନ୍ତ ହେବ। କେଉଁ ଜାଗାରେ ହେବ? ମାଲେସିଆରେ ହେବ। ହେଡ୍ କୋଚ୍ କିଏ? PR Sreejesh. ଆମ ଇଣ୍ଡିଆନ୍ ଟିମ୍ରେ ଆମ ଓଡ଼ିଶାରୁ ତିନିଟା ପ୍ଲେୟାର ଅଛନ୍ତି। ଠିକ୍ ଅଛି। ଏଇଟା ଯେଉଁ ହେବାକୁ ଯାଉଛି, Indian junior men's hockey team ଏ ଜାଗାରେ ପାର୍ଟିସିପେଟ୍ କରୁଛି। ମାନେ ମେନ୍ସ ଟିମ୍ ନୁହଁ, junior men's hockey team. Clear ହେଲା? ଏବଂ ମନେ ରଖିଥିବେ, ହେଡ୍ କୋଚ୍ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଯେହେତୁ ଆମର ଇଣ୍ଡିଆନ୍ ମେନ୍ ହକି ଟିମ୍ର ଗୋଲକିପର ଥିଲେ PR Sreejesh, ବହୁତ ଗୁଡ଼ିଏ ଆୱାର୍ଡ଼ ବି ପାଇଛନ୍ତି। ଠିକ୍ ଅଛି। ନେକ୍ସଟ, ତାପରେ ଇଣ୍ଡିଆର କାହା କାହା ସହିତ ମ୍ୟାଚ୍ ଅଛି, କ'ଣ ଅଛି, କେବେ ଅଛି, ସେଟା ପର କଥା, ଏସବୁ ସ୍କିପ୍ କରିପାରିବେ। Next, Commonwealth power lifting championship. ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ରୋହିତ ପାତ୍ର, ଯେଉଁ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରୋହିତ ପାତ୍ର, ଯିଏକି କୋରାପୁଟରୁ ବିଲଙ୍ଗ କରନ୍ତି, a student of Central University of Odisha. ସିଏ ସିଲେକ୍ଟ ହେଇଥିଲେ ଯେ ଆମ ଇଣ୍ଡିଆକୁ ସେ ରିପ୍ରେଜେଣ୍ଟ କରିବେ। କେଉଁ ଜାଗାରେ ନା Commonwealth power lifting ଚାମ୍ପିଅନସିପ୍ରେ, ଯେଉଁଟାକି ସନ୍ ସିଟି ସାଉଥ ଆଫ୍ରିକାରେ ଅକ୍ଟୋବର 4ରୁ 13 ପର୍ଯ୍ୟନ୍ତ ଚାଲିଛି। ସେ ଜାଗାରେ ସେ ଅଲରେଡ଼ି ଗୋଲ୍ଡ ମେଡାଲ ପାଇଲେ ଏବଂ ସିଲଭର ମେଡାଲ ପାଇଲେ।
ସବ୍ ଜୁନିୟର କାଟାଗୋରୀରେ। ତ ଇମ୍ପୋର୍ଟାଣ୍ଟ ତ ରହିବ ନା, କମନୱେଲ୍ଥ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ବହୁତ ଇମ୍ପୋର୍ଟାଣ୍ଟ, ତ ନାଁଟା ମନେ ରଖିଥିବେ, ରୋହିତ ପାତ୍ର। ଅଂଶୁମାନ ଭାରତ, ସରି, ଅଂଶୁମାନ କହୁଛି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ABPMJAY। ଫୁଲ୍ ଫର୍ମଟା ମନେ ରଖିଥିବେ, ABPMAJY, Ayushman Bharat ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତା ସହିତ ମୁଁ ତଳେ ଲେଖିଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, GJAY, ଯେଉଁଟାକି ଏବେ ରିସେଣ୍ଟଲି ଆପଣମାନେ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସି ସାରିଲା ପରେ ଶୁଣିବାକୁ ପାଉଛନ୍ତି। କାହା ଏଗେନଷ୍ଟରେ ଶୁଣିବାକୁ ପାଉଛନ୍ତି, ମାନେ କାହାର ଇଏ ରିପ୍ଲେସମେଣ୍ଟ ନା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ କାର୍ଡ଼ ମିଳୁଥିଲା ମନେ ପଡ଼ୁଛି, ତାର ରିପ୍ଲେସମେଣ୍ଟ ହେଉଛି GJAY। But centrally sponsor scheme କଥା ଯଦି ମୁଁ କହିବି, ଏ ଜାଗାରେ ହେଉଛି ABPMJAY। Clear ହେଲା? ଦୁଇଟା ଯାକ ସ୍କିମ୍ ଭିତରେ ଡିଫରେନ୍ସ ଏବଂ ଇଏ କାହାକୁ ରିପ୍ଲେସ୍ କଲା, କୋଉଟା କାହାକୁ ବୁଝିହେଲା। ଆମ ଓଡ଼ିଶାର ବର୍ତ୍ତମାନ Health and Family Welfare Minister କିଏ ଅଛନ୍ତି? ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ। 67 lakh households, ଏ ଜାଗାରେ ହାଉସ୍ ହୋଲ୍ଡ କୁହାଯାଉଛି, ପର୍ଟିକୁଲାର ପର୍ସନ କଥା କୁହାଯାଉନି। 67 lakh household will be given health coverage under Ayushman Bharat. ଆମ ଓଡ଼ିଶାର 67 lakh households. The rest 33 lakh families will be enrolled under the state's GJAY. 33 lakh families ଯିଏକି GJAY ଅଣ୍ଡରକୁ ଆସିବେ। ତାପରେ ଏ ଜାଗାରେ ଆଡିସନାଲ କୁହାଯାଇଛି ଡକ୍ଟର ମୁକେଶ ମହାଲିଙ୍କ ଦ୍ୱାରା ଯେ senior citizens aged above 70 years and migrant workers will also be entitled to avail benefits from the new healthcare scheme GJAY. ଏ ସ୍କିମ୍ର ଡିଟେଲ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆସିନି, ଯେତେବେଳେ ଲଞ୍ଚ ହେବ ସେତେବେଳେ ଏହାର ଡିଟେଲ ଗାଇଡ଼ଲାଇନ୍ ଆସିଯିବ। କ୍ଲିୟର? ଠିକ୍ ଅଛି। ମାନେ ଏ ଯେଉଁ PMJAY ରେ ଓଡ଼ିଶାର ଷ୍ଟାଟସ୍ କ'ଣ ରହିଛି, ମାନେ କେତେ ଲୋକ ଏଥିରେ ବେନିଫିଟ୍ ହେଉଛନ୍ତି, କ'ଣ ଡିଟେଲ୍ସ ଏଇଟା ମେନସନ୍ କରାଯାଇଛି। Clear? Next, most important କ'ଣ ନା ଉତ୍କର୍ଷ ଓଡ଼ିଶା, ମାନେ Make in Odisha Conclave 2025 ଜାନୁଆରୀ 28-29ରେ ହେବାକୁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ, କ'ଣ ପାଇଁ ନା ବହୁତ ହାଇଲାଇଟ୍ ବି ହେଉଛି ଇଏ। ତ ରିସେଣ୍ଟଲି ଓଡ଼ିଶା ହୋଷ୍ଟ କରିଥିଲା ଦିଲ୍ଲୀ ଆମ୍ବାସେଡର୍ସ ମିଟ୍ସ। କ'ଣ ଏଇ ଜାଗାରେ ହେଇଥିଲା ମନେ ରଖିଥିବେ, କେତେଟା କଣ୍ଟ୍ରି, 34 କଣ୍ଟ୍ରିରୁ ଡିପ୍ଲୋମାଟ୍ସ ମାନେ, ସିନିୟର ଡିପ୍ଲୋମାଟ୍ସ ମାନେ, ତାପରେ କନସୁଲ ଜେନେରାଲ ମାନେ, ଟ୍ରେଡ୍ କମିଶନର୍ସ ମାନେ, ତାପରେ ଆମ୍ବାସେଡର୍ସ ମାନେ, ହାଇ କମିଶନର ମାନେ ପାର୍ଟିସିପେଟ୍ କରିଥିଲେ। ଏଇ ଜାଗାରେ କ'ଣ କରାଗଲା ନା ଓଡ଼ିଶାର ଇକୋସିଷ୍ଟମକୁ ଶୋକେସ୍ କରାଗଲା, ରୋଡ ମ୍ୟାପ୍ ଶୋ କରାଗଲା, କ'ଣ ଅପରଚ୍ୟୁନିଟି ଦିଆଯିବ ତାକୁ ଶୋକେସ୍ କରାଗଲା। ରିଜନ୍ କ'ଣ? ୟା ଦ୍ୱାରା ଇନଭେଷ୍ଟିଂ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି, ଯେଉଁଟାକି ସେମାନେ ପାର୍ଟିସିପେଟ୍ କରିବେ ଯେତେବେଳେ ଓଡ଼ିଶା କନକ୍ଲେଭ୍ 2025, ଯେଉଁଟାର ନୂଆ ନାଁ ହେଉଛି ଉତ୍କର୍ଷ ଓଡ଼ିଶା, ପାର୍ଟିସିପେଟ୍ କଲା ପରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ସେମାନେ କରିବେ। ଆଉ ଇଏ ଗୋଟେ ଗ୍ରାଣ୍ଡ ୱେରେ ଏଇ ହୋଷ୍ଟିଂ କରାଯାଇଥିଲା ଓଡ଼ିଶା ଦ୍ୱାରା, ତ ଇଏ ବହୁତ ହାଇପ୍ରେ ଅଛି, ବୁଝିହେଲା? ସେ ଜାଗାରେ ଫିକିର ଡାଇରେକ୍ଟର ଜେନେରାଲ ମଧ୍ୟ ଥିଲେ ଜ୍ୟୋତି ଭିଜ୍, ଜ୍ୟୋତି ଭିଜ୍। କ୍ଲିୟର ହେଲା? ଠିକ୍ ଅଛି। ଜିନିଷଟା କ'ଣ ଜାଣିହେଲା, ଦିଲ୍ଲୀ ଆମ୍ବାସେଡର୍ସ ମିଟ୍ କ'ଣ? ନେକ୍ସଟ, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଷ୍ଟେଟମେଣ୍ଟ। ଇଏ ହେଉଛନ୍ତି ଆମର ଫରେଷ୍ଟ ମିନିଷ୍ଟ୍ରି ଆଙ୍କ ପାଖରେ ଅଛି, ଗଣେଶ ରାମ ସିଂ ଖୁଣ୍ଟିଆ। ତ every year Wild Life Week observe କରାଯାଏ। କେବେରୁ ଅବଜର୍ଭ କରାଯାଏ ନା 2 ଅକ୍ଟୋବରରୁ ଅବଜର୍ଭ କରାଯାଏ, ଯେଉଁଟାକି ବର୍ଥ ଆନିଭର୍ସରୀ ଅଫ୍ ମହାତ୍ମା ଗାନ୍ଧୀ। କ'ଣ କହିଲି? Wild life week. ତ ତାଙ୍କର ଷ୍ଟେଟମେଣ୍ଟରେ କିଛିଟା ଡାଟା ଅଛି ଯେଉଁଟାକି ଆପଣଙ୍କ ପାଇଁ ମେ ବି ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଆଟ୍ ପ୍ରେଜେଣ୍ଟ ସେ କହିଲେ 36.21 percentage of Odisha geographical area। କେତେ କହିଲି? 36.21 percentage of Odisha geographical area is covered by forest, which is significantly higher than the national average of a 24 percentage. ଆମେ ଯଦି ନ୍ୟାସନାଲ ଆଭରେଜ କଥା କହିବା, that is 24 percentage forest କଭରରେ, କିନ୍ତୁ ଆମ ଓଡ଼ିଶାରେ ଅଛି 36.21 percentage। Clear ହେଉଛି ନା ନାହିଁ? ଏସବୁ ଡାଟା ଜଣା ପଡ଼ିବନି, ବଟ୍ ଏକ୍ଜାମିନର ପଚାରିଦେବ, ଆଉ ଯଦି ଆପଣ ଡିଟେଲ୍ ଦେଖିନଥିବେ, କେଉଁଠୁ ଆସିଲା, କ'ଣ ଆସିଲା, ଏମିତି ମାଇଣ୍ଡକୁ ଆସିବ। ବୁଝି ହେଉଛି ନା ନାହିଁ? ଇମ୍ପୋର୍ଟାଣ୍ଟ ଡାଟା ଇଏ। ତାପରେ 14 species of mammals, 537 species of birds, 29 species of amphibians, 129 species of reptiles are found in Odisha. ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, କିନ୍ତୁ ଏ ଯେଉଁ ମଝି ଷ୍ଟେଟମେଣ୍ଟଟା ରହିଲା ବହୁତ ଇମ୍ପୋର୍ଟାଣ୍ଟ ରହିବ, 36.21 percentage। Clear? ତାପରେ ଏ ଜାଗାରେ ଆଡିସନାଲ କ'ଣ ମନେ ରଖିବେ ନା ୱାଇଲ୍ଡ ଲାଇଫ୍ ୱିକ୍ କେବେଠୁ ଅବଜର୍ଭ କରାଯାଏ ନା 2 ଅକ୍ଟୋବରରୁ ଅବଜର୍ଭ କରାଯାଏ ପ୍ରତ୍ୟେକ ବର୍ଷ। ଇଣ୍ଡିଆନ୍ ମେନ୍ ରେଗୁ ଟିମ୍ ଯିଏକି ବ୍ରୋଞ୍ଜ ମେଡାଲ ଜିତିଲା Under 23 Asian Beach Sepak Takraw ଚାମ୍ପିଅନସିପ୍, ଯେଉଁଟାକି ଚାଲିଥିଲା ଚାଇନାରେ। ଗୋଟେ ଡିଫରେଣ୍ଟ ଗେମ୍, ତ ମନେ ରଖିବେ, ଟ୍ରାଏ କରିବେ। ତାପରେ ଏସିଆ ରଗ୍ବି ସେଭେନ୍ ଟ୍ରଫି, ଯେଉଁଟାକି ନେପାଳରେ 4ରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା, ସେଥିରେ ଇଣ୍ଡିଆ ସିଲଭର ମେଡାଲ ଜିତିଲା। କେଉଁ ମେଡାଲ ଜିତିଲା? ସିଲଭର ମେଡାଲ ଜିତିଲା। ଗୋଲ୍ଡ କିଏ ପାଇଲା? ଫିଲିପିନ୍ସ ଗୋଲ୍ଡ ପାଇଲା ଏସିଆ ରଗ୍ବି ସେଭେନ୍ସ ଟ୍ରଫିରେ। ତାପରେ 77th Senior National Water Polo Championship ଚାଲିଥିଲା କେରଳାରେ। ଏଥିରେ କିଏ କେତେଟା ମେଡାଲ ପାଇଲା, ଓଡ଼ିଶା କେତେଟା ମେଡାଲ ପାଇଲା, ଏତେ ଇମ୍ପୋର୍ଟାଣ୍ଟ ରହିବନି। କେବଳ ଏତିକି ମନେ ରଖିଥାନ୍ତୁ ଯେ 77th Senior National Water Polo Championship କେରଳାରେ ଚାଲିଥିଲା ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ। Clear? 33rd Senior National Wushu Championship ଉତ୍ତରାଖଣ୍ଡରେ ଚାଲିଥିଲା, ଯେଉଁ ଜାଗାରେ କି ଓଡ଼ିଶା ଦୁଇଟା ଗୋଲ୍ଡ ମେଡାଲ ପାଇଛି। ଓଭରଅଲ୍ ଯଦି ମେଡାଲ କଥା କହିବା, ତାହେଲେ ଦୁଇଟା ଗୋଲ୍ଡ, ଗୋଟେ ସିଲଭର, ତିନିଟା ବ୍ରୋଞ୍ଜ। ସିଲଭର ବ୍ରୋଞ୍ଜ ମନେ ରଖିବା ଦରକାର ନାହିଁ। ସମୁଦାୟ ଇଏ ଛଅଟା ମେଡାଲ ପାଇଥିଲା, ତା ମଧ୍ୟରୁ ଦୁଇଟା ଗୋଲ୍ଡ। କେଉଁଥିରେ? 33rd Senior National Wushu ଚାମ୍ପିଅନସିପ୍ରେ। Clear? ତାପରେ ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅବିନାଶ ମହାନ୍ତି ଆଣ୍ଡ ଆୟୁଷ ପଟ୍ଟନାୟକ ଦୁଇ ଜଣ ଯାକ ଡବଲ୍ସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କେଉଁଥିରେ ନା international match Kampala International BWF Future Series Badminton Tournament, Uganda. ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Kampala International BWF Future Series Badminton Tournament ୟୁଗାଣ୍ଡାରେ ଚାଲିଥିଲା। ସେଥିରେ ଅବିନାଶ ମହାନ୍ତି ଆଣ୍ଡ ଆୟୁଷ ପଟ୍ଟନାୟକ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି, ଡବଲ୍ସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କ୍ଲିୟର? ତାପରେ India Junior Women National Championship, ଯେଉଁଟାକି 30 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଛି ରାଞ୍ଚିରେ। ଠିକ୍ ଅଛି। ମୁଁ ଏଇ ଯେଉଁ କରେଣ୍ଟ ଆଫେୟାର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ନେଇକି ଆସିଛି, ତ ୟାର ରେଜଲ୍ଟ ବିଷୟରେ ମୁଁ ଜାଣିନି। Clear? But India Junior Women National Championship 30 September to 10 October ପର୍ଯ୍ୟନ୍ତ ରାଞ୍ଚିରେ ଚାଲିଥିଲା। ଠିକ୍ ଅଛି, ଆକୁ ସ୍କିପ୍ କରିଦେଇଥାନ୍ତୁ। ଏଟାକୁ ମୁଁ ଆଉ ଥରେ ନେଇକି ଆସିବି, କ'ଣ ଏଥିରେ ଡିଟେଲ୍ସ ଅଛି, କିଏ ଓଡ଼ିଶା କେତେଟା କ'ଣ ମେଡାଲ ପାଇଲା, etcetera. Next, Flag Foundation of India, FFI, led by industrialist philanthropist Naveen Jindal, install କଲେ 150ତମ monumental national flag pole at Patnagarh in Balangir. ଦେଖନ୍ତୁ, ବହୁତ ବଡ଼ ବଡ଼ ଫ୍ଲାଗ ସବୁ ଇନଷ୍ଟଲ୍ କରାଯାଉଛି ବିଭିନ୍ନ ଜାଗାରେ। ତ ଏ ଜାଗାରେ ଯଦି ଆମେ ଦେଖିବା, ନ୍ୟାସନାଲ ଫ୍ଲାଗ ପୋଲ୍ 150ତମ ବଲାଙ୍ଗୀରର ପାଟନାଗଡ଼ରେ ଇନଷ୍ଟଲ୍ କରାଗଲା, ଯେଉଁ ଜାଗାରେ କି ଡେପୁଟି ସିଏମ୍ ସିଂଦେଓ ଏ ଜାଗାରେ ଇନାଗୁରେଟ୍ କଲେ। 108 ମାନେ 108 flag pole and hoisted a giant national flag measuring 36 by 24 square ଫୁଟର। ମାନେ ଭାବି ପାରୁଥିବେ କେତେ ବଡ଼ ସେ ହେଇଥିବ। ଠିକ୍ ଅଛି, ବଟ୍ ଇଏ ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ବିଲକୁଲ ବି ଇମ୍ପୋର୍ଟାଣ୍ଟ ନୁହଁ। ଆକୁ ଆପଣ ସ୍କିପ୍ କରିବେ, କେବଳ ଥରେ ପଢ଼ିବେ, ଥରଟେ ପଢ଼ିବେ, ମୁଁ କହୁଛି ସ୍କିପ୍ କରିବେ କିନ୍ତୁ ଥରଟେ ପଢ଼ିକି। ତାପରେ 11 day Junior Women National Championship, ଯେଉଁଟାକି 2024ରେ ମାରାଙ୍ଗ ଗୋମକେ ଜୟପାଲ ସିଂ ଆଷ୍ଟ୍ରୋ ଟର୍ଫ ହକି ଷ୍ଟାଡିୟମ ରାଞ୍ଚିରେ ଖେଳାଯାଇଥିଲା ସେପ୍ଟେମ୍ବର 30ରୁ ଅକ୍ଟୋବର 10 ପର୍ଯ୍ୟନ୍ତ। କ'ଣ କହିଲି? Junior Women National Championship 2024। ଏଇଟା ସେଇ ସେମ୍ ଡାଟା। କେଉଁଟା କହିଲେ? ଯେଉଁଟାକି ଏବେ ମୁଁ କାଟିଲି। ୟାର ରେଜଲ୍ଟ ବିଷୟରେ ମୁଁ ଜାଣିନି ନା, କ'ଣ ପାଇଁ ନା ମୁଁ ଏଇଟା 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ଡାଟା ନେଇକି ଆସିଛି, ତାକୁ ଆପଣ ସ୍କିପ୍ କରିପାରିବେ। ତାପରେ 34th Sub Junior National Kho Kho, ଯେଉଁଟାକି କନକ୍ଲୁଡ୍ ହେଲା 28 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ଏଇଟା ଇମ୍ପୋର୍ଟାଣ୍ଟ ରହିବ। 34th, sorry, 34th Sub Junior National Kho Kho, Odisha bronze medal ଜିତିଛି, ମହାରାଷ୍ଟ୍ର ଗୋଲ୍ଡ ମେଡାଲ ଜିତିଛି। କେଉଁ ଜାଗାରେ ଖେଳାଯାଉଥିଲା? ଝାଡ଼ଖଣ୍ଡରେ ଖେଳାଯାଉଥିଲା। କ୍ଲିୟର? ଲାଷ୍ଟ ପେଜ୍। କେତେଟା ସ୍ପୋର୍ଟସ୍ ରହୁଛି ମାନେ ଯେଉଁଥିରେ କି ଆଜ୍ୟୁମ୍ କରିବା ମାନେ ଯେ ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ ନ ରହିବ, ସେଇଟା ଟିକେ ଡାଉଟଫୁଲ୍ ରହୁଛି। ଯେମିତିକି ଏ ଜାଗାରେ 34th Sub Junior National Kho Kho, national ଲେଭେଲରେ ଯେଉଁଟା ଷ୍ଟେଟ୍ ଲେଭେଲରେ ହେଉଛି, ହଁ, ଆମେ ତାକୁ ଇଗ୍ନୋର କରିପାରିବା। ବଟ୍ ନ୍ୟାସନାଲ୍ ଲେଭେଲରେ ଯେଉଁଟା ହେଉଛି, ମେ ବି ଏକ୍ଜାମିନର ପଚାରି ଦେଇପାରେ। ବୁଝି ହେଉଛି ନା ନାହିଁ? ଇଣ୍ଟରନ୍ୟାସନାଲ୍ ଲେଭେଲ ତ ପଚାରିବ, ନ୍ୟାସନାଲ୍ ଲେଭେଲ ବି ପଚାରି ଦେଇପାରେ। ସେଇ ହିସାବରେ ମୁଁ ନେଇକି ଆସୁଛି। ତ ପିକ୍ଚର ଦେଖିପାରୁଛନ୍ତି, ବହୁତ ଜଣଙ୍କର ପିକ୍ଚର ଅଛି। ତ ୟଙ୍ଗ ଓଡ଼ିଶା ଲିଫ୍ଟର, ମାନେ ୱେଟ୍ ଲିଫ୍ଟିଂ କଥା କୁହାଯାଉଛି, ସ୍ୱୟଂଜିତ ପ୍ରସାଦ ସାହୁ ଗୋଲ୍ଡ ମେଡାଲ ପାଇଛନ୍ତି ଇଣ୍ଟରନ୍ୟାସନାଲ ଡେବ୍ୟୁରେ। କେଉଁଠି ନା କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍, ଯେଉଁଟାକି ଫିଜିର ସୁବାରେ ଚାଲିଥିଲା। ଏବେ ପାୱାର ଲିଫ୍ଟିଂ କଥା ପଡ଼ିଥିଲା, ବଟ୍ ଏ ଜାଗାରେ ୱେଟ୍ ଲିଫ୍ଟିଂ କଥା ପଡ଼ିଛି। ତ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍, ଯେଉଁଟାକି ଫିଜିରେ ଚାଲିଥିଲା 17ରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ, ଏଇଟା ସେପ୍ଟେମ୍ବର ମାସର, youth category, junior and senior category, men and women ସବୁ ପାର୍ଟିସିପେଟ୍ କରିଥିଲେ। ତ ଆମ ଓଡ଼ିଶାର ସ୍ୱୟଂଜିତ ପ୍ରସାଦ ସାହୁ ଟିକେ ମନେ ରଖିଥିବେ, ଯିଏକି ଗୋଲ୍ଡ ମେଡାଲ ଜିତିଛନ୍ତି। Clear? International level, that's why important. ତାପରେ 17 year old lifter from Sariapada village in Odisha's Dhenkanal district clinch gold in 67 kg youth category. ଏଇଟା ଆଙ୍କ କଥା ହିଁ କୁହାଯାଉଛି, ସ୍ୱୟଂଜିତ ପ୍ରସାଦ ସାହୁ। ତାପରେ ହୃଦୟାନନ୍ଦ ଦାସ, ଏ ଯେଉଁ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ହୃଦୟାନନ୍ଦ ଦାସ। ସେ ସିଲଭର ମେଡାଲ ଜିତିଛନ୍ତି ଏବଂ ବ୍ରୋଞ୍ଜ ମେଡାଲ ଜିତିଛନ୍ତି 89 କେଜି କାଟାଗୋରୀରେ। ଇଏ ବି ଢେଙ୍କାନାଳରୁ ବିଲଙ୍ଗ କରନ୍ତି। ୟୁଥ୍ କାଟାଗୋରୀରେ ଗୋଟେ ଆଉ ଜୁନିୟର କାଟାଗୋରୀରେ ଗୋଟେ ସେ ଜିତିଲେ। ବ୍ରୋଞ୍ଜ ଜିତିଲେ ଜୁନିୟରରେ ଏବଂ ସିଲଭର ଜିତିଲେ ସେ ଢେଙ୍କାନାଳ ମାନେ ୟୁଥ୍ରେ, ୟୁଥ୍ କାଟାଗୋରୀରେ। ତ ଯଦି ଆମେ ଓଭରଅଲ୍ କଥା କହିବା, ଓଡ଼ିଶା ଟୋଟାଲ ଛଅଟା ମେଡାଲ ଜିତିଛି, ଯେଉଁଥିରେ କି ଚାରିଟା ଗୋଲ୍ଡ ମେଡାଲ। ବୁଝି ହେଉଛି? Clear? Indian tally at the Fiji Commonwealth Championship 2024ରେ ଆମ ଇଣ୍ଡିଆରେ ଓଡ଼ିଶାକୁ, ମାନେ ଓଡ଼ିଶା ଇଣ୍ଡିଆକୁ କଣ୍ଟ୍ରିବ୍ୟୁଟ୍ କରିଛି ଛଅଟା ମେଡାଲ, ଯେଉଁଥିରେ କି ଚାରିଟା ଗୋଲ୍ଡ ରହୁଛି। ଏଇଟା ମନେ ରଖିଥାନ୍ତୁ। ତାପରେ ମୀନା ସାଣ୍ଟା ନବରଙ୍ଗପୁର ବିଲଙ୍ଗ କରନ୍ତି, ଦୁଇଟା ଗୋଲ୍ଡ ପାଇଛନ୍ତି। ତାପରେ ୱାନ୍ ସିଲଭର ମଧ୍ୟ ସେ ପାଇଛନ୍ତି 55 କେଜି କାଟାଗୋରୀରେ। ଜ୍ୟୋତ୍ସ୍ନା ସାବର ଗଜପତିରୁ ବିଲଙ୍ଗ କରନ୍ତି, ସେ ଗୋଟେ ଗୋଲ୍ଡ ମଧ୍ୟ ପାଇଛନ୍ତି। ତ ଏଇ ଜାଗାରେ ଆପଣ ଟିକେ ମନେ ରଖିବେ, ଜ୍ୟୋତ୍ସ୍ନା ସାବର ସ୍ପୋର୍ଟସରେ ତାଙ୍କ ନାଁ ବହୁତ ଆସୁଛି ଓଡ଼ିଶାରେ। ତାପରେ ମୀନା ସାନ୍ତା ବି ବହୁତ ଇମ୍ପୋର୍ଟାଣ୍ଟ ରହିବେ। ତାପରେ ହୃଦାନନ୍ଦ ଦାସଙ୍କ ନାଁ ବି ଟିକେ ଇମ୍ପୋର୍ଟାଣ୍ଟ ରହିବ ହିଁ ରହିବ। ଭଲେ ସେ ଗୋଲ୍ଡ ଜିତି ନାହାନ୍ତି, ବଟ୍ ଇମ୍ପୋର୍ଟାଣ୍ଟ ରହିବ। ତାପରେ ସ୍ୱୟଂଜିତ ପ୍ରସାଦ ବି ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, କ୍ଲିୟର? ଏତିକି ଥିଲା ଡାଟା। ତ କେମିତି ଲାଗିଲା, କ'ଣ ଲାଗିଲା, ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବହୁତ ଜଣ କହୁଛନ୍ତି ବହୁତ ଗୁଡ଼ିଏ ଡାଟା ଦେଉଛନ୍ତି, ଗୋଟେ ଲାଇନ୍ ଦୁଇ ଲାଇନ୍ରେ କରେଣ୍ଟ ଆଫେୟାର ଆଣନ୍ତୁ ବୋଲି। ଦେଖନ୍ତୁ, ମୁଁ ଏ ଜାଗାରେ ଯଦି ଉଦାହରଣ ଦେବି ଆପଣଙ୍କୁ, କାହାର ଉଦାହରଣ ଦେବି? ଏଇ ଜାଗାରେ ଏଇ ଗୋଟେ ପେଜ୍ର ଉଦାହରଣ ଦେବି। ମୁଁ ଏ ଜାଗାରେ ଆପଣଙ୍କୁ ଶୋ କରିବାକୁ ଚାହୁଁଥିଲି ସୌମ୍ୟଜିତ ପ୍ରସାଦ ସାହୁ କ'ଣ କରିଛନ୍ତି, କେଉଁ ଜାଗାରେ ଖେଳାଯାଉଥିଲା, ତାପରେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେଇଟା ଆଡ଼ିସନାଲ୍, ଆପଣ ଆକୁ ସ୍କିପ୍ କରିପାରିବେ। ତାପରେ ହୃଦାନନ୍ଦ ଦାସ, ତାଙ୍କ ନାଁ ଟିକେ ମନେ ରଖିଥାନ୍ତୁ, କେଉଁ ସ୍ପୋର୍ଟସରୁ, ୱେଟ୍ ଲିଫ୍ଟିଂରୁ। ତାପରେ ତାଙ୍କ ବିଷୟରେ କିଛିଟା ତ କହିବାକୁ ପଡ଼ିବ। ତାପରେ ମାନେ ଅଲ୍ ଫୋର୍ ଓଡ଼ିଶା ୱେଟ୍ ଲିଫ୍ଟର, ଚାରିଜଣ ଓଡ଼ିଶା ୱେଟ୍ ଲିଫ୍ଟରଙ୍କ ନାଁ ଏ ଜାଗାରେ ଆପଣ ଦେଖିଲେ, ଯିଏକି ହେଉଛନ୍ତି ମୀନା ସାନ୍ତା, ତାପରେ ଜ୍ୟୋତ୍ସ୍ନା ସବର, ତାପରେ ହୃଦାନନ୍ଦ ଦାସ, ତାପରେ ସୌମ୍ୟଜିତ ପ୍ରସାଦ। ଇଣ୍ଡିଆର ଯେଉଁ ମେଡାଲ ଟାଲିରେ ଓଡ଼ିଶା କେତେ କଣ୍ଟ୍ରିବ୍ୟୁଟ୍ କଲା, ଛଅଟା ମେଡାଲ, କେତେଟା ଗୋଲ୍ଡ ଜିତିଲା, ଏଇସବୁ କ'ଣ କରିବି ନା ମୁଁ ଆପଣଙ୍କୁ ଶୋ କରିବାକୁ ମୋତେ ପଡ଼ିବ। ମୁଁ ଚାହିଁଲେ ଏଇ ଜାଗାରେ କେବଳ ଚାରି ଜଣଙ୍କର ନାଁ ଲେଖିକି ଆଣିବି ହେରି, ବାକି ସବୁ ନିଜେ ପଢ଼ିକି ଏଇ ଜାଗାରେ ଭିଡ଼ିଓରେ ଆପଣଙ୍କୁ ଏମିତି ଏମିତି କରିକି ସବୁ ଲେଖିକି କହିପାରିବି। ତାଠୁ ବେଟର୍ ଏମିତି ନ କରିକି ଆପଣଙ୍କ ଆଖି ଆଗରେ ପଢ଼ିବି, ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣ ତାକୁ ନୋଟ୍ କରିପାରିବେ କିମ୍ବା ସ୍କ୍ରିନସଟ୍ ନେଇପାରିବେ। ବୁଝି ହେଉଛି ନା ନାହିଁ ମୁଁ କ'ଣ କହିବା ପାଇଁ ଚାହୁଁଛି? କ୍ଲିୟର? ଠିକ୍ ଅଛି, ଟ୍ରାଏ କରୁଛି ଆଉ ଟିକେ ବେଟର୍ ୱେରେ ରିପ୍ରେଜେଣ୍ଟ କରିବା ପାଇଁ, ପ୍ରେଜେଣ୍ଟେସନ୍ କରିବା ପାଇଁ। ଫିର୍ ବି ନିଜର ଅନେଷ୍ଟ ରିଭ୍ୟୁ ଦେବେ, ଆପଣଙ୍କ ରିଭ୍ୟୁ ମୋ କାମରେ ଆସିବ ନିଶ୍ଚିତ। Thank you for watching and best of luck to all.